ଥରେ ଗୋଟେ ଜଙ୍ଗଲରେ ଟିକି ଚଢେଇ ତା ସ୍ତ୍ରୀ ମିକି ଚଢେଇ ସହ ରହୁଥିଲା। ଟିକି ଚଢେଇ ବହୁତ ଗରିବ ଥିଲା। ସେ ଜଙ୍ଗଲରୁ କାଠ ଆଣି ବଜାରରେ ବିକ୍ରି କରୁଥିଲା ଓ ସେଇ କାଠ ବିକ୍ରି ପଇସାରେ ତାର ପେଟ ପୋଷୁଥିଲା। ଦିନକର କଥା, ଟିକି ଚଢେଇ କାଠ କାଟିବାକୁ ଜଙ୍ଗଲକୁ ଯାଇଥିଲା। ସେ ଜଙ୍ଗଲରୁ କାଠ କାଟି ଘରକୁ ଫେରିବା ସମୟରେ ଜଙ୍ଗଲରେ ବର୍ଷା ହେଲା। ସେ କାଠ ସବୁ ଓଦା ହେଇଯିବ ଭାବି ଗୋଟିଏ ନିରାପଦ ଜାଗା ଖୋଜିଲା। ଏମିତି ଖୋଜୁ ଖୋଜୁ ଜଙ୍ଗଲରେ ଗୋଟିଏ ଘର ଦେଖିବାକୁ ପାଇଲା। ଆଉ ସେ ସେଇ ଘର ପାଖକୁ ଗଲା। ଟିକି ଚଢେଇ ଘର ଭିତରକୁ ଯାଇ ଦେଖିଲା। ସେ ଘର ଭିତରେ କେହି ନାହାନ୍ତି। ସେ କିଛି ନଭାବି ସେଠାରେ ରହିଲା। କିଛି ସମୟ ଗଲା ପରେ ତାକୁ ବହୁତ ଭୋକ ହେଲା।
ଆରେ, ମୋତେ ତ ଜୋରରେ ଭୋକ ଲାଗିଲାଣି। ମୁଁ ଏବେ କ'ଣ କରିବି?
ଟିକି ଚଢେଇ ଏତିକି କହିଛି କି ନାଇଁ, ଆଉ ତାର ସାମ୍ନାକୁ ଖାଇବା ଆସିଗଲା। ଏହା ଦେଖି ଟିକି ଚଢେଇ ଆଶ୍ଚର୍ଯ୍ୟ ହେଇଗଲା ଏବଂ ତାକୁ ଜୋରରେ ଭୋକ ଲାଗୁଥିବା ଯୋଗୁଁ ସେ ସେଇ ଖାଦ୍ୟ ଖାଇବାକୁ ଲାଗିଲା। ଖାଇସାରି ଦେଖିଲା ବର୍ଷା ଛାଡ଼ିଯାଇଛି। ବର୍ଷା ଛାଡ଼ିବା ଦେଖି ଟିକି ଚଢେଇ କାଠ ନେଇ ତାର ଘରକୁ ଫେରିଲା। ଘରେ ଆସି ତା ସ୍ତ୍ରୀ ମିକି ଚଢେଇକୁ ସବୁ କଥା କହିଲା। ସବୁ କଥା ଶୁଣି ମିକି ଚଢେଇ ଟିକି ଚଢେଇକୁ କହିଲା,
ତାହେଲେ ସେଇ ଘର କୁହୁକ ଘର। ତମେ କାଲି ଯାଇ ସେଇ ଘରକୁ କିଛି ଟଙ୍କା ମାଗିବ।
ଆମର ଟଙ୍କା କ'ଣ ହେବ? ମୁଁ ଯେତିକି ପରିଶ୍ରମ କରୁଛି, ଆମେ ଖୁସିରେ ଚଳୁଛେ।
ତୁମର ଏଇ ଗୁଣ ପାଇଁ ଆମେ ଗରିବ ହେଇ ଅଛୁ। ତୁମେ କିଛି ଟଙ୍କା ଆଣିଲେ ଆମେ ଖୁସିରେ ଚଳିବା। ଯଦି ତମେ ନ ଯିବ, ତାହେଲେ ମୁଁ ତୁମକୁ ଛାଡ଼ି ମୁଁ ମୋ ବାପ ଘରକୁ ପଳେଇଯିବି।
ଏହା ଶୁଣି ଟିକି ଚଢେଇ ସେଇ କୁହୁକ ଘରକୁ ଯିବା ପାଇଁ ରାଜି ହୋଇଗଲା। ତା ପରଦିନ ସକାଳ ହେଲା। ଟିକି ଚଢେଇ ସେଇ କୁହୁକ ଘରକୁ ଗଲା। ସେଠାରେ ଯାଇ ମିକି ଚଢେଇ କହିଥିବା କଥା ଗୁଡ଼ିକୁ କହିଲା। ଏହା ଶୁଣି କୁହୁକ ଘର କିଛି ଟଙ୍କା ଦେଲା। ହଉ, ଟଙ୍କା ନେଇ ଯା ଆଉ ଖୁସିରେ ରୁହ। ଟିକି ଚଢେଇ ଟଙ୍କା ନେଇ ଘରକୁ ଫେରିଲା ଆଉ ମିକି ଚଢେଇକୁ ଟଙ୍କା ଦେଲା। ଏହା ଦେଖି ମିକି ଚଢେଇ ବହୁତ ଖୁସି ହେଲା। ଏପରି କିଛି ଦିନ ବିତିଗଲା। କିଛି ଦିନ ପରେ ମିକି ଚଢେଇ ଟିକି ଚଢେଇ ପାଖକୁ ଆସିଲା ଆଉ କହିଲା, ଶୁଣୁଛ, ତମେ ଆଣିଥିବା ଟଙ୍କା ସରିଗଲାଣି। ତମେ କାଲି ସକାଳେ ସେଇ ଘରକୁ ଯିବ ଆଉ କିଛି ଟଙ୍କା ନେଇ ଆସିବ। ଏହା ଶୁଣି ଟିକି ଚଢେଇ ବହୁତ ବିରକ୍ତ ହୋଇ ମିକି ଚଢେଇକୁ କହିଲା, ତୁମର ଏଇ ଲୋଭୀ ଗୁଣ ପାଇଁ ତୁମେ ବହୁତ ହଇରାଣ ହବ। ମୁଁ ସେଇ ଘରକୁ ଯିବି ନାହିଁ। ଏହା ଶୁଣି ମିକି ଚଢେଇ ବହୁତ ବାଧ୍ୟ କଲା ଓ ସେଇ ଘରକୁ ଯିବା ପାଇଁ କହିଲା। ମିକି ଚଢେଇର କଥା ଶୁଣି ଟିକି ଚଢେଇ ପୁଣି ଥରେ ସେଇ କୁହୁକ ଘରକୁ ଯିବା ପାଇଁ ରାଜି ହୋଇଗଲା ଓ ଟିକି ଚଢେଇ ସେଇ କୁହୁକ ଘରକୁ ଗଲା। କିଛି ସମୟ ପରେ ଟିକି ଚଢେଇ ଯାଇ ସେଇ କୁହୁକ ଘରକୁ ପହଞ୍ଚିଲା ଆଉ କହିଲା, କୁହୁକ ଘର, ମୋତେ କିଛି ଟଙ୍କା ଦେ ଓ ସୁନା ଦେ। ଦେଇଥିବା ଟଙ୍କା ସରିଗଲାଣି। ଏତିକି ଶୁଣି ସେଇ କୁହୁକ ଘର ଟିକି ଚଢେଇକୁ ବହୁତ ଟଙ୍କା ଓ ସୁନା ଦେଲା। ଟିକି ଚଢେଇ ସେଇ ଟଙ୍କା ଆଉ ସୁନାକୁ ନେଇ ଘରକୁ ଫେରିଲା। ଘରେ ଆସି ମିକି ଚଢେଇକୁ ସବୁ ଟଙ୍କା ଓ ସୁନା ଦେଲା। ଏହା ଦେଖି ମିକି ଚଢେଇ ବହୁତ ଖୁସି ହେଲା ଓ ତାର ଲୋଭ ଆହୁରି ବହୁତ ବଢ଼ିଗଲା। ସେ ଭାବିଲା, ଯଦି ମୁଁ ଆଉ କିଛି ଟଙ୍କା ଆଉ ସୁନା ନେଇ ଆସିବି, ତାହେଲେ ଜଙ୍ଗଲରେ ଆମେ ସବୁଠୁ ଧନୀ ହେଇଯିବା। ଏହା ଭାବି ମିକି ଚଢେଇ ସେଇ ଘର ପାଖକୁ ଗଲା। କିଛି ସମୟ ପରେ ମିକି ଚଢେଇ ସେଇ କୁହୁକ ଘରେ ପହଞ୍ଚିଲା। ଭିତରକୁ ଯାଇ ସେଇ କୁହୁକ ଘରକୁ କହିଲା, କୁହୁକ ଘର, ମୋତେ ବହୁତ ଟଙ୍କା ଆଉ ସୁନା ଦରକାର।
ମୋତେ ବହୁତ ଟଙ୍କା ଆଉ ସୁନା ଦେ। ତୁ ଗୋଟିଏ ଲୋଭି ଚଢେଇ ଅଟୁ। ତୋର ଲୋଭ ଚରମ ସୀମାରେ ପହଞ୍ଚିଲାଣି। ଆଜି ତୋତେ ମୁଁ ପାନେ ଦେବି। ଏତିକି କହିଛି ସେଇ କୁହୁକ ଘରର କବାଟ ବନ୍ଦ ହୋଇଗଲା। ମିକି ଚଢେଇ ସେଇ କୁହୁକ ଘର ଭିତରେ ବନ୍ଦୀ ହୋଇ ରହିଲା। ସେପଟେ ଟିକି ଚଢେଇ ମିକି ଚଢେଇକୁ ନ ପାଇ ଜଙ୍ଗଲରେ ଖୋଜିବାକୁ ଲାଗିଲା। ହେଲେ ମିକି ଚଢେଇକୁ ପାଇଲା ନାହିଁ। ମିକି ଚଢେଇକୁ ଖୋଜି ଖୋଜି ସେଇ କୁହୁକ ଘର ପାଖରେ ପହଞ୍ଚିଲା ଓ ଝରକା ବାଟରେ ଦେଖିଲା, ମିକି ଚଢେଇ ସେଇ କୁହୁକ ଘରେ ବନ୍ଦୀ ହୋଇ ଅଛି। କୁହୁକ ଘର, ମୋ ସ୍ତ୍ରୀକୁ ଛାଡ଼ିଦେ। ନା, ତୋ ସ୍ତ୍ରୀ ବହୁତ ଲୋଭୀ। ତାକୁ ମୁଁ ଦଣ୍ଡ ଦେବି। ସେ ଏ ଘରେ ବନ୍ଦୀ ହେଇ ରହିବ। ମୋ ସ୍ତ୍ରୀ ତରଫରୁ ମୁଁ କ୍ଷମା ମାଗୁଛି। ସେ ଆଉ କେବେ ବି ଲୋଭ କରିବନି। ହଁ, କ୍ଷମା କରିଦେବି, କିନ୍ତୁ ଗୋଟିଏ ସର୍ତ୍ତରେ। ସେ ନେଇଥିବା ଟଙ୍କା ଆଉ ସୁନାକୁ ଯଦି ଆଣି ଫେରାଇବ, ତାହେଲେ ମୁଁ ତୋ ସ୍ତ୍ରୀକୁ କ୍ଷମା କରିଦେବି ଓ ତାକୁ ଏ ବନ୍ଦୀରୁ ମୁକ୍ତ କରିଦେବି। ଏହା ଶୁଣି ଟିକି ଚଢେଇ ସେଇ ଟଙ୍କା ଆଉ ସୁନା ଫେରାଇ ଦେଲା ଏବଂ ମିକି ଚଢେଇକୁ ନେଇ ଘରକୁ ଫେରିଲା।